ମୁକ୍ତିଲାଭ କଲା ନୂଆ ଓଡ଼ିଆ ଚଳଚ୍ଚିତ୍ର କଟକ weds Sambalpur. RR Events and Studio 365 ବ୍ୟାନରରେ ନିର୍ମିତ ଏହି ଚଳଚ୍ଚିତ୍ରରେ ପ୍ରଡ୍ୟୁସର୍ସ ରମେଶ ବାରିକ ଏବଂ କେ ତମନ୍ନା ଥିବାବେଳେ ବାପି ଡାଭିଡ ସ୍କ୍ରିନ୍ ପ୍ଲେ ଏବଂ ଡିରେକ୍ସନ ଦେଇଛନ୍ତି। ସମ୍ବିତ ନାୟକ ଭୂମିକାରେ ଥିବାବେଳେ ସୁସ୍ମିତା ପ୍ରଧାନ ନାୟିକା ଭୂମିକାରେ ଅଛନ୍ତି। ଅନ୍ୟମାନଙ୍କ ମଧ୍ୟରେ କୁନା ତ୍ରିପାଠୀ, ପିଣ୍ଟୁ ନନ୍ଦ, ଗୁଡୁଙ୍କ ଭଳି ପ୍ରମୁଖ କଳାକାରମାନେ ଏଥିରେ ଅଭିନୟ କରିଛନ୍ତି। ଅମରେଶ ଏହାର ମିଡିଆ ପ୍ଲାନର ରହିଛନ୍ତି।
ପ୍ରିମିୟର ହେଉଛି ଆଣ୍ଡ ଗୋଟେ ଡେବ୍ୟୁକୁ ନେଇକି।
ଆପଣ ବାହାଘରରେ ଆସିଛନ୍ତି ଆଜି ବାହାଘର।
ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିବି ଯେ ଆଫ୍ଟର ପ୍ୟାଣ୍ଡାମିକ୍ 2 ବର୍ଷ ପରେ ଫାର୍ଷ୍ଟ ଟାଇମ୍ ପାଇଁ ମୁଭି ରିଲିଜ୍ ହେଉଛି କଟକ ୱେଡ୍ ସମ୍ବଲପୁର। ବହୁତ ହି ଖୁସି ଅଛି ମୁଁ, ବହୁତ ଏକ୍ସାଇଟେଡ୍ ଅଛି, because ଯେତେବେଳେ ଥିଏଟର ବନ୍ଦ ହେଇଥିଲା କରୋନା ପାଇଁ, ଆମେ ଟିଭି ମାଧ୍ୟମରେ ଏଣ୍ଟରଟେନ୍ କରିଥିଲୁ, ବଟ୍ ଏବେ ହଲ୍ ଖୋଲି ଯାଇଛି। ସୋ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ ଆସନ୍ତୁ, ଓଡ଼ିଆ ଫିଲ୍ମକୁ ଦେଖନ୍ତୁ, ଓଡ଼ିଆ ଫିଲ୍ମକୁ ଉତ୍ସାହ କରନ୍ତୁ। ଆଉ ରହିଲା ଏ ଫିଲ୍ମ କଥା, ମୁଁ କହିବି ଗୋଟେ ନିଛକ କାହାଣୀ, ଗୋଟେ ରିଅଲ୍ ସବଜେକ୍ଟ କଟକ ୱେଡ୍ ସମ୍ବଲପୁର। ଯେହେତୁ ସମସ୍ତଙ୍କ ମନରେ ଥାଏ ଯେ କଟକ ବାଲାଙ୍କର ସମ୍ବଲପୁର ସହିତ ପଡ଼େନି, ସମ୍ବଲପୁର ବାଲାଙ୍କ ସହିତ କଟକ ପଡ଼େନି, ସେଥିପାଇଁ ଆମେ ଦେଖିଲୁ ଯଦି ଦୁଇ ଜଣଙ୍କର ବାହାଘର ହେଇଯିବ, ତାହେଲେ ହୁଏତ ସେଇ ମନୋଭାବନା କେବେ ବି ଜୀବନ ସାରା ରହିବନି। ସୋ ସେଇ ଉଦ୍ଦେଶ୍ୟରେ ଆମେ ମୁଭିଟିକୁ କରିଛୁ। ଆଉ ମୁଭିଟି ପୁରା ନିଛକ ଓଡ଼ିଆ କାହାଣୀ, ସାରା ପରିବାର ବସିକି ଦେଖିଲା ଭଳିଆ କାହାଣୀଟି ଆଉ ସତ କଥାଟି। ଯେହେତୁ ଆମର ଯିଏ ଡିରେକ୍ଟର ଅଛନ୍ତି ଡାଭିଡ ଦା, ବାପି ଡାଭିଡ, ତାଙ୍କ ଜୀବନୀ ସହିତ କିଛି ଜଡ଼ିତ ଏଇ ସବଜେକ୍ଟଟି। ସୋ ପ୍ଲିଜ୍ ମୁଁ ଆଉ ଥରେ ରିକ୍ୱେଷ୍ଟ କରିବି ଆପଣ ସମସ୍ତଙ୍କୁ, ଆସନ୍ତୁ, ମୁଭିଟିକୁ ଦେଖନ୍ତୁ। ଆଉ ଆମ ମୁଭିର USP ହେଉଛି ଗୀତ। ସୋ ଗୀତ ଗୁଡ଼ିକ ଅଲରେଡ଼ି ଲୋକମାନେ ପସନ୍ଦ କଲେଣି। ଆଉ ଥରେ ଏଗେନ୍ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ, ପ୍ଲିଜ୍ ଆସନ୍ତୁ, ମୁଭିଟିକୁ ଦେଖନ୍ତୁ। Thank you.
First debut film, କେତେ ଏକ୍ସାଇଟେଡ୍ ଅଛନ୍ତି ଆଉ କ'ଣ ଜୋସ୍ ରହିଛି ଫିଲ୍ମକୁ ନେଇକି?
ବହୁତ ବହୁତ ଏକ୍ସାଇଟେଡ୍। ପ୍ରଥମ ଫିଲ୍ମ, ତାଠୁ ବି ଏତେ ଭଲ ଶୁଭ ଦିନରେ ରିଲିଜ୍ ହେଉଛି, ତ ମୁଁ ବହୁତ ଏକ୍ସାଇଟେଡ୍ ହେଇକି ଅଛି ଫିଲ୍ମକୁ ନେଇକି। ଆଉ ଜୋସ୍ ତ ବହୁତ ରହିଛି, not only ମୋ ପାଖରେ, ପୁରା ଏଣ୍ଟାୟାର ଟିମ୍ ସମସ୍ତଙ୍କର ପୁରା ଜୋସ୍ ଭରପୁର ହେଇକି ଅଛି କି ଫିଲ୍ମର ଷ୍ଟୋରି ଆଉ ଗୀତ ଗୁଡ଼ାକ ଏତେ ଭଲ ହେଇଛି, ତ ନିହାତି ଦର୍ଶକମାନଙ୍କୁ ବହୁତ ପସନ୍ଦ ଆସିବ।
ଷ୍ଟୋରି ବିଷୟରେ କ'ଣ କହିବା ପାଇଁ ଚାହିଁବେ? ଆପଣଙ୍କର କ୍ୟାରେକ୍ଟର ପ୍ଲେ କ'ଣ ଅଛି?
ମୋର କ୍ୟାରେକ୍ଟର ହେଉଛି ଗୋଟେ ସିମ୍ପଲ୍, ଗୋଟେ ମିଡିଲ୍ କ୍ଲାସ୍ ଫ୍ୟାମିଲିର ଝିଅ, ଗୋଟେ କର୍ପୋରେଟ୍ ସେକ୍ଟରରେ ଜବ୍ କରେ। ତ ସେ କେମିତି ଗୋଟେ ସମ୍ବଲପୁର ପୁଅ ସହିତ ତାର ଭଲ ପାଇବା ହେଇଛି, ତାପରେ ସେମାନେ ଦୁଇ ଜଣଙ୍କ ଭିତରେ ଡିଷ୍ଟର୍ବାନ୍ସ କେମିତି ହେଇଛି, ପୁଣି ସେମାନଙ୍କର ପ୍ୟାଚଅପ୍ ହେଇଛି, ସେମାନଙ୍କ ବାହାଘର ହେଇପାରିଛି କି ନ ହେଇପାରିଛି, ସେଇ ଜିନିଷଟା। ଆଉ ଏଇ ଷ୍ଟୋରି ଭିତରେ ବହୁତ ସାରା ଟ୍ୱିଷ୍ଟ ଅଛି, ବହୁତ ସାରା ସସ୍ପେନ୍ସ ଅଛି, ତ ୟାକୁ ନେଇକି ଫିଲ୍ମର ଷ୍ଟୋରିଟି ହେଇଛି। ତ ଗୋଟେ କଟକର ଝିଅ ଆଉ ଗୋଟେ ସମ୍ବଲପୁରର ପୁଅର କେମିତି ବାହାଘର ହେଇଛି। ନର୍ମାଲି ବହୁତ ଜଣଙ୍କର ଫିଲିଙ୍ଗସ୍ ଥାଏ କି କଟକ ଆଉ ସମ୍ବଲପୁରିଆ, ଓଡ଼ିଆ ସମ୍ବଲପୁରିଆ, ବଟ୍ ସେଇ ଜିନିଷଟାକୁ ଆମେ କେତେ ସୁନ୍ଦର ୱେରେ ଫିଲ୍ମରେ ଦେଖେଇଛୁ, ସେଇ ରିଲେସନଟାକୁ ଏତେ ଭଲ ୱେରେ ପ୍ରେଜେଣ୍ଟେସନ୍ କରାହେଇଛି, ତ ସେଇଟା ଦର୍ଶକମାନଙ୍କୁ ନିହାତି ପସନ୍ଦ ଆସିବ।
ଆପଣଙ୍କୁ ପୁରା ଟୋଟାଲି ଯେମିତି କୁହନ୍ତି କଟକି ଝିଅଙ୍କର ନଖରା ବେଶୀ ଥାଏ, ସେମିତି ନଖରା କିଛି ଦେଖିବାକୁ ମିଳିଛି?
ଆକ୍ଚୁଆଲି ମୋ ଘର ହେଉଛି ଗଞ୍ଜାମ ଜିଲ୍ଲା ତ, ବଟ୍ ମୋର ବହୁତ ସାରା ଫ୍ରେଣ୍ଡସ୍ ଅଛନ୍ତି କଟକରେ। ଆଉ ଯେହେତୁ ମୁଁ ଭୁବନେଶ୍ୱରରେ 4-5 ଇୟର୍ସ ହେଲା ରହୁଛି, ତ ମୁଁ ସେଇ ଆଟମୋସ୍ଫିୟର ସହିତ ଟିକେ ଆକ୍ୱେଣ୍ଟେଡ୍ କି କଟକର କେମିତି ଚାଲିଚଳନି କେମିତି। ତ ସେଇ ଜିନିଷଟା ମୁଁ ଟିକେ କମ୍ଫର୍ଟ ଜୋନ୍ରେ କାମ କରିଥିଲି, ଯେହେତୁ ମୋର ଏକ୍ସପିରିଏନ୍ସ ଅଛି, ତ ବହୁତ ଭଲ ଥିଲା ମୋର ଏକ୍ସପିରିଏନ୍ସ।
ସମ୍ବିତଙ୍କ ସହିତ ଫାର୍ଷ୍ଟ କେମିଷ୍ଟ୍ରି?
ଅନେଷ୍ଟଲି କହୁଛି, ମୋତେ ଯେତେବେଳେ ଫିଲ୍ମରେ ଅଫର୍ ଆସିଥିଲା, ମୁଁ ଯେତେବେଳେ ଜାଣିବାକୁ ପାଇଲି କି ମୋର ଅପୋଜିଟ୍ରେ ସମ୍ବିତ ଅଛନ୍ତି, ମୁଁ ତ ଟିକେ ନର୍ଭସ୍ ହେଇଯାଇଥିଲି। କିନ୍ତୁ ଯେତେବେଳେ ଆମର ମୁହୂର୍ତ୍ତ ହେଲା, ଫିଲ୍ମର ସୁଟିଂ ଷ୍ଟାର୍ଟ ହେଲା, ଆଉ ତାଙ୍କ ସହିତ ମୁଁ କାମ କରିକି ମତଲବ ସିଏ ମୋତେ ଏତେ କମ୍ଫର୍ଟେବଲ୍ କରେଇଦେଲେ। ସେ ବିଲକୁଲ ବି ସେମିତି ଟ୍ରିଟ୍ କରୁନଥିଲେ କି ସିଏ ଗୋଟେ ସୁପରଷ୍ଟାର ଆଉ ମୁଁ ଗୋଟେ ନ୍ୟୁ କମର। ସେ ମୋତେ ବହୁତ କମ୍ଫର୍ଟେବଲ୍ କରେଇଦେଲେ। ସେ ଏତେ ଫ୍ରେଣ୍ଡଲି ଥିଲେ, ୱେଲ୍ ବିହେଭ୍ ଥିଲେ, ତ ମୁଁ ବହୁତ ଖୁସିରେ ତାଙ୍କ ସହିତ କାମ କରିଛି। ଆଉ I M ଗ୍ଲାଡ୍ କି ମୋତେ ମୋର ଡେବ୍ୟୁ ଫିଲ୍ମ ତାଙ୍କ ସହିତ ଚାନ୍ସ ମିଳିଲା କାମ କରିବା ପାଇଁ।
Thank you.
ଖାଲି ଆଜି କଟକ ୱେଡ୍ ସମ୍ବଲପୁର ରିଲିଜ୍ ଆଉ ଆଜି ବାହାଘର ହେଉଛି କଟକର ତ।
ୟେସ୍, ଆକ୍ଚୁଆଲି ବାହାଘର ହେଉଛି କଟକ ଆଣ୍ଡ ସମ୍ବଲପୁରର, କଟକ ୱେଡ୍ ସମ୍ବଲପୁର। ଏ କାହାଣୀ 2 ବର୍ଷର କାହାଣୀ, 3 ବର୍ଷର କାହାଣୀ। ତ ବାପି ଡେଭିଡ୍, ଆମର ଯିଏ ଡାଇରେକ୍ଟର, ମୋତେ ଆଣି ଷ୍ଟୋରି ଶୁଣେଇଲେ। ତ ସେ ବହୁ ଜାଗା ବୁଲିଲେ ଷ୍ଟୋରି ପାଇଁ, ସାରା ଓଡ଼ିଶା ଷ୍ଟୋରି ବୁଲିଲେ। ସବୁ କହିଲେ, ନା ନା, ଭଲ ଲାଗୁନି, କରିବିନି କରିବିନି। ମୋତେ ଶୁଣେଇଲେ, ମୋତେ ବହୁତ ଭଲ ଲାଗିଲା। ଅନ୍ ସ୍ପଟ୍ ସେମ୍ ଡେ ଗୋଟିଏ ଲାଇନ୍ରେ ମୋତେ କହିଲେ, "You go ahead." ମୋତେ ଷ୍ଟୋରି ବହୁତ ହାର୍ଟ ଟଚ୍ ହେଲା, ତ ମୁଁ କହିଲି, ତୁରନ୍ତ ଫିଲ୍ମଟା ଆପଣ କରନ୍ତୁ, ରେଡ଼ି କରନ୍ତୁ। 3 ବର୍ଷ ତାଙ୍କର ଜର୍ଣ୍ଣି ମୁଁ ୱିଦିନ୍ 5 ମିନିଟ୍ରେ ମୁଁ କହିଲି, "Go ahead." ତାର ଫିଲ୍ମ ଷ୍ଟାର୍ଟ ହେଲା, ଷ୍ଟୋରି ଆଗକୁ ବଢ଼ିଲା, ଫିଲ୍ମ ଷ୍ଟାର୍ଟ ହେଲା। ଆଜିର ରେଜଲ୍ଟ ଆପଣ ଦେଖୁଥିବେ। I so excited actually, ଏତେ ଖୁସି ଲାଗିଲା। ରିସେଣ୍ଟ ଆମେ କରୁଥିବା ଫିଲ୍ମ ଅରୁନ୍ଧତୀ, ତାର ଯାହା ରେସ୍ପନ୍ସ, ଆଜି ବି ସେମ୍ ରେସ୍ପନ୍ସ, ଯେଉଁ ହୋ ହାଲା ଚିଲା ଚିଲି, ବହୁତ ଖୁସି ଲାଗିଲା ମୋତେ ଲାଗିଲା। ମୁଁ ବହୁତ ଏନ୍ଜୟ କଲି ଏଣ୍ଟ୍ରି ନେଇକି ଲାଷ୍ଟ ପର୍ଯ୍ୟନ୍ତ। So excited. Thank you, thank you so much, thank you.
ମୁଭିଟାକୁ ତ କ'ଣ କହିପାରିବେ?
ବହୁତ ଏକ୍ସପେରିମେଣ୍ଟାଲ ୱେରେ କଟକ ୱେଡ୍ସ ସମ୍ବଲପୁର ସିନେମାକୁ ଆମେ କରିଛୁ। ସବୁ ସେକ୍ଟରରେ ଏକ୍ସପେରିମେଣ୍ଟ କରିଛୁ, ମ୍ୟୁଜିକ୍ରେ ଏକ୍ସପେରିମେଣ୍ଟ କରିଛୁ, ଡାୟଲଗ୍ରେ କରିଛୁ, ଷ୍ଟୋରିରେ କରିଛୁ, ଆକ୍ଟର, ଆକ୍ଟ୍ରେସ୍, ଯେତେ ସପୋର୍ଟିଂ କାଷ୍ଟ, ସମସ୍ତଙ୍କ ଜାଗାରେ ସବୁ ସେକ୍ଟରରେ ଆମେ ଏକ୍ସପେରିମେଣ୍ଟ କରୁଛୁ। ସେଥିପାଇଁ ଟିକେ ନର୍ଭସ୍ ଫିଲ୍ କରୁଛୁ ମୁଁ, କାହିଁକିନା ମାନେ ଚିରାଚରିତ ଅନୁଯାୟୀ ଯଦି ଫିଲ୍ମଟା ଯଦି କରିଥାନ୍ତି, ତାହେଲେ ମୋତେ ଏତେ ନର୍ଭସ୍ ହେବାକୁ ପଡ଼ିନଥାନ୍ତା। କିନ୍ତୁ ସବୁ ବିଷୟରେ ଯେହେତୁ ଏକ୍ସପେରିମେଣ୍ଟ କରୁଛୁ, ଲୋକଙ୍କୁ ଗୋଟେ ନୂଆ ସ୍ୱାଦ ଦେବା ପାଇଁ ଚେଷ୍ଟା କରୁଛୁ, ସେଥିପାଇଁ ଟିକେ ଏକ୍ସାଇଟମେଣ୍ଟ ଅଛି। କିନ୍ତୁ ବହୁତ ଚେଷ୍ଟା କରିକି ମୁଭିଟା ନେଇକି ଆସିଛୁ। ସୁନ୍ଦର କାହାଣୀ ଯେଉଁ ଖୋଜୁଥିଲେ ଓଡ଼ିଆ ସିନେପ୍ରେମୀ, ଏଇ ସିନେମାରେ ଏକ ସୁନ୍ଦର କାହାଣୀ ଦେଖିପାରିବେ, ଗୋଟେ ସୁନ୍ଦର କାହାଣୀ ପାଇପାରିବେ। ଏବଂ ସମ୍ବିତ, ସୁସ୍ମିତା ଭଲ କାମ କରିଛନ୍ତି ଏବଂ ମୋର ପ୍ରଡ୍ୟୁସର ବି ଆର୍ ଆର୍ ଇଭେଣ୍ଟସରୁ ରମେଶ ବାରିକ ଏବଂ ଷ୍ଟୁଡ଼ିଓ 365ରୁ ବି ତମନ୍ନା ସାର୍, ସେମାନେ ବହୁତ କୋଅପରେଟ୍ କରିକି ଏଇ ପର୍ଯ୍ୟନ୍ତ ଆଣିଛନ୍ତି। ଆଜି ମୋର ସ୍ୱପ୍ନ, ମୋର ବନ୍ଧୁବାନ୍ଧବଙ୍କର ସ୍ୱପ୍ନ, ବହୁତ ଲୋକଙ୍କର ସ୍ୱପ୍ନ ଏଠି ପୁରା ହେଇଛି। ଆଉ ଯଦି ଦେଖିବା, ଏଇ ମୁଭିରେ ପ୍ରାୟ 60% ଯେଉଁ ଟେକ୍ନିସିଆନ୍ ଏବଂ ଆର୍ଟିଷ୍ଟ ଅଛନ୍ତି, ସମସ୍ତଙ୍କର ଏଇଟା ଡେବ୍ୟୁ ମୁଭି, ସମସ୍ତଙ୍କର ଡେବ୍ୟୁ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ରମେଶ ସାର୍ଙ୍କୁ, ତମନ୍ନା ସାର୍ଙ୍କୁ ଯେ ନୂଆମାନଙ୍କୁ ସେମାନେ ସୁଯୋଗ ଦେଇଛନ୍ତି, ମୋ ଭଳିଆ ନୂଆ। Thank you sir, thank you.